ନମସ୍କାର ଦର୍ଶକ ବନ୍ଧୁ, ତିଆରା କିଚେନରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ମନ୍ଦିର ଷ୍ଟାଇଲରେ ଚାଉଳ କ୍ଷୀରି। ଏହି କ୍ଷୀରି ମନ୍ଦିରରେ କେବଳ ଲକ୍ଷ୍ମୀ ପୂଜାରେ ଲଗାଯାଏ। ଏହି କ୍ଷୀରିରେ କିଛି ନୂଆ ଟିପ୍ସ ଦେଖେଇଛି। କ୍ଷୀରି ରେସିପିଟା ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଏଠି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଦେଖନ୍ତୁ, ଏଇ ଗ୍ଲାସରେ ମୁଁ ଗୋଟେ ଗ୍ଲାସ ବାସୁମତୀ ଚାଉଳ ନେଇଛି। ଆପଣ ନର୍ମାଲ ଚାଉଳ ମଧ୍ୟ ନେଇପାରିବେ। ଏହାକୁ ମୁଁ 2 ଘଣ୍ଟା ଭିଜେଇଛି। ଏଇଠି ଦେଖନ୍ତୁ, ଯେହେତୁ ଗୋଟେ ଗ୍ଲାସ ଚାଉଳ ନେଇଛି, ଏଇଠି 6 ଗ୍ଲାସ କ୍ଷୀର ନେଇଛି। ପ୍ରଥମେ କ୍ଷୀରକୁ ଆମେ ଫୁଟେଇବା। ଦେଖନ୍ତୁ, କ୍ଷୀରଟା ଆମର ଫୁଟି ଆସିଲାଣି। ଏବେ ଆମେ ଚାଉଳ ପକେଇ ନେବା। ଯଦି ଆପଣ ନର୍ମାଲ ଚାଉଳ ପକାଉଛନ୍ତି, ଆମ ଓଡ଼ିଶାରେ ଯେଉଁ ଅନ୍ନପୂର୍ଣ୍ଣା ପତ୍ର ପଡ଼େ ଆଉ ତେଜପତ୍ର ପଡ଼େ, ତାକୁ ପକେଇ ପାରିବେ। ଦେଖନ୍ତୁ, ଏ 4ଟା ଇଲାଇଚି ମୁଁ ଏହିପରି ଭାବରେ ଖୋଲି ଦେଇଛି। ଏହାକୁ ମଧ୍ୟ ଆମେ ପକେଇ ନେବା। ପକେଇ ସାରି ଟିକେ ଗୋଳେଇ ନେବା। କ୍ଷୀରଟାକୁ ମଝିରେ ମଝିରେ ଗୋଳଉଥିବେ, କାହିଁକିନା କ୍ଷୀରଟା ଆମର ଉତୁରିଯିବ। 3ରୁ 4 ମିନିଟ୍ ପରେ ଆମେ ଆଉ ଟିକେ ଗୋଳେଇ ନେବା ଏହିପରି ଭାବରେ। ଏଠି ଦେଖନ୍ତୁ, ଏଇ ଯୋଉ ଖଡ଼ିକାଟା ଆମେ ଏହିପରି ଭାବରେ ରଖିଦେବା, ଆମର କ୍ଷୀରିଟା ଉତୁରିବନି। ଏହିପରି ଭାବରେ ଆମକୁ 45 ମିନିଟ୍ ସିଝେଇବାକୁ ପଡ଼ିବ ଚାଉଳକୁ। ଯେପର୍ଯ୍ୟନ୍ତ ଚାଉଳଟା ଭଲ ଭାବରେ ସିଝିନି, ସେ ପର୍ଯ୍ୟନ୍ତ ଆମେ ସିଝେଇବା। ଚାଉଳ ଆମର ସିଝିଗଲାଣି। ଏବେ ଚିନି ପକେଇବା। ଚିନି ଆପଣଙ୍କର କେତେ ମିଠା ଖାଇବେ, ସେଇ ହିସାବରେ ପକେଇବେ। ଚିନି ପକେଇ ସାରିଲା ପରେ ଆମେ ଟିକେ ଘୋଡ଼େଇ ଦେବା। ତା ପୂର୍ବରୁ ଘୋଡ଼େଇବାନି, ନହେଲେ ଉତୁରିଯିବ। ଏହାକୁ 5-7 ମିନିଟ୍ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ପ୍ୟାନ୍ରେ ଆମେ ଟିକେ ଘିଅ ପକେଇ ନେବା। ଏବେ ଆମେ କାଜୁ ପକେଇ ନେବା। କାଜୁକୁ ଟିକେ ଏହିପରି ଭାବରେ ଭାଜି ନେବା। କାଜୁ 50% ଭାଜି ହେଇସାରିଲା ପରେ ଆମେ ସେଥିରେ କିସମିସ୍ ପକେଇ ନେବା। ଏହାକୁ ଭାଜି ନେବା। ଦେଖନ୍ତୁ, କିସମିସ୍ କାଜୁ ତ ଆମର ହେଇ ଆସିଲାଣି। ଏହାକୁ ଆମେ ଅଫ୍ କରିନେବା ଗ୍ୟାସ୍। ଏପଟେ କ୍ଷୀରି ତ ଆମର ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ କାଜୁ ପକେଇ ନେବା। ଏହାକୁ ଟିକେ ଆମେ ଗୋଳେଇ ନେବା। ଗୋଳେଇ ସାରି ଗ୍ୟାସ୍ ଫ୍ଲେମ୍କୁ ଲୋ କରି କଭର କରି 5ରୁ 6 ମିନିଟ୍ ଛାଡ଼ି ନେବା। 5ରୁ 6 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଟିକେ ଗୋଳେଇ ନେବା। ଏଥିରେ ଆମେ ଟିକେ କେଶର ପକେଇ ନେବା। କେଶର ପକେଇ ଟିକେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରିଟା ଆମର ଥଣ୍ଡା ହେଇଗଲେ ଏହିପରି ଭାବରେ ଘଟ ହେଇଯିବ। ଏହି କ୍ଷୀରିରେ କିଛି ବି କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ୍ ପକାଇବା ଦରକାର ନାହିଁ। ଘରେ ଯଦି ଲକ୍ଷ୍ମୀ ପୂଜା କରୁଛନ୍ତି, ଏହି କ୍ଷୀରିଟା ବନେଇକି ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ଭାବରେ ଲଗାନ୍ତୁ। ଆଶା କରୁଛି ଆଜିର ମୋର ଏ ମନ୍ଦିର ଷ୍ଟାଇଲ କ୍ଷୀରି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଏହି ରେସିପିକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ଏହି ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.